ପିଲାମାନେ, ଆଜିର କ୍ଲାସକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛ ପିଲାମାନେ? ଭଲ ଅଛ? ଆଚ୍ଛା, କହିଲ ଦେଖି, ତମେମାନେ ଆଜି ସବୁ କଣ ସବୁ ଖାଇକି ଆସିଛ? ବଢିଆ ବଢିଆ ଜିନିଷ ସବୁ ଖାଇଛ। ଆଚ୍ଛା, ଆମର ତ ଖାଇବା ପିଇବା କାମ ସରିଗଲା। ଏବେ ଆମେ ଟିକେ ପାଠ ପଢିବା। ପଢିବା କି ନାଇଁ? ପଢିବା ତ? ଆଚ୍ଛା ହଉ, ପାଠ ପଢିବା ଆଗରୁ ମୋତେ ତମମାନେ ଗୋଟେ ମୋର ପ୍ରଶ୍ନର ଉତ୍ତର ଦେବ। ଠିକ ଅଛି? ମୋ ପ୍ରଶ୍ନଟା ମନ ଧ୍ୟାନ କି ଶୁଣ। ଆଚ୍ଛା, କହିଲ ଦେଖି, ଆମେ ପ୍ରାୟତଃ ଖାଇସାରିଲା ପରେ କ'ଣ ସବୁ ପିଇଥାଉ କହିଲ? ମାଜା ପିଇଥାଉ। ଆଚ୍ଛା, ଆଉ ଥଣ୍ଡା ପିଇଥାଉ ନାଇଁ କି? ଆଚ୍ଛା, ଜୁସ୍ ପିଇଥାଉ। ଆଚ୍ଛା ହଉ, ଆମେ ମାଜା ପିଉଛେ, ଥଣ୍ଡା ପିଉଛେ, ଜୁସ୍ ପିଉଛେ। ଆଉ ଟିକେ ମନେ ପକାଅ, ଆମେ ମୁଖ୍ୟତଃ ଖାଇସାରିଲା ପରେ କ'ଣ ସବୁ ପିଇଥାଉ? ପାଣି ପିଇଥାଉ ନା? Very good. ଆମେ ଖାଦ୍ୟ ଖାଇସାରିଲା ପରେ ପାଣି ପିଇଥାଉ। ଏବେ ଦେଖିଲ, ମୋ ହାତରେ କ'ଣଟେ ଅଛି? କାଚ ଗ୍ଲାସଟେ ଅଛି ନା? ଖାଲି କାଚ ଗ୍ଲାସ? Very good. କାଚ ଗ୍ଲାସରେ ପାଣି ଅଛି। ଏଇ ଯୋଉ ପାଣି ବା ଯାହାର ଅନ୍ୟ ନାମ କ'ଣ କି? ଜଳ। ଆଚ୍ଛା, ଏଇ ଯୋଉ ପାଣି ବା ଜଳ ଆମେ ଯୋଉ ପିଉଛେ, ତାହା ଆମେ କେଉଁଠାରୁ ପାଇଥାଉ କହିଲ? ସମୁଦ୍ରରୁ ନା? ଆଚ୍ଛା, ତାହେଲେ ଛୁଏ, ଆଜି ଆମେ ବିଚିତ୍ର ବିଷୟ ବହିର ଜଳ ହିଁ ଜୀବନ ପାଠର ଜଳର ବିଭିନ୍ନ ଉତ୍ସ, ଉତ୍ସ କହିଲେ ଜଳ ଆମେ କେଉଁଠାରୁ ପାଇଥାଉ ଓ ଜଳର ବିଭିନ୍ନ ଅବସ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ମୋତେ ତ ତମେ ସବୁ ସହଯୋଗ କରିବ ତ ଆଲୋଚନାରେ? କରିବ ତ? ଠିକ ଅଛି, ହେଲେ ଚାଲ ଆମେ ଗୋଟିଏ ପରେ ଗୋଟିଏ ଜଳ କେଉଁଠାରୁ ଆମେ ପାଇଥାଉ ଏବଂ ଜଳର କ'ଣ କ'ଣ ସବୁ ଅବସ୍ଥା ରହିଛି ସେ ବିଷୟରେ ଆଲୋଚନା କରିବା। ଠିକ ଅଛି?
ଆଚ୍ଛା ପିଲାମାନେ, ତମେମାନେ ତ କହିଲ ଯେ ଯେତେବେଳେ ଆମକୁ ଶୋଷ ଲାଗେ ଆମେ ଜଳ ବା ପାଣି ପିଇଥାଉ। ତାହେଲେ ଏବେ କହିଲ ଦେଖି, ଏହି ଯେଉଁ ଜଳ ବା ପାଣି ଆମେ ପିଉଛେ, ସେହି ଜଳ ବା ପାଣି ଆମେ କେଉଁ କେଉଁଠାରୁ ପାଇଥାଉ? ଭାବିଲ ଦେଖି, ଏହି ଜଳ ବା ପାଣି ଆମେ କେଉଁଠାରୁ ପାଇଥାଉ? Very good. ତାହେଲେ ଜଳ ଆମେ ନଦୀ, ଝରଣା, ପୋଖରୀ, ନଳକୂପ, କୂପ ଇତ୍ୟାଦିରୁ ପାଇଥାଉ। ତାହେଲେ ଆମେ ଜଳ କେଉଁ କେଉଁଠାରୁ ପାଇଥାଉ? ନଦୀ, ଝରଣା, ପୋଖରୀ, ନଳକୂପ, କୂପ। ତାହେଲେ ଆମେ ଏହା ବୁଝିବା ଯେ ଜଳର ଉତ୍ସ ଗୁଡ଼ିକ ହେଲେ ନଦୀ, ଝରଣା, ପୋଖରୀ, ନଳକୂପ, କୂପ। ଆଚ୍ଛା ପିଲାମାନେ, ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ବରଫ। Very good. ତାହେଲେ ଏବେ କହିଲ ଦେଖି, ତୁମେମାନେ ତ ଗ୍ରୀଷ୍ମ ଋତୁରେ ବରଫ ନିଶ୍ଚୟ ଖାଉଥିବ। ସେହି ବରଫ କିପରି ତିଆରି ହୁଏ? ତାହେଲେ ଜଳକୁ ଅଧିକ ଥଣ୍ଡା କଲେ ତାହା ବରଫରେ ପରିଣତ ହୋଇଥାଏ। ତାହେଲେ ପିଲାମାନେ, ଆମେ ଜାଣିଲା ଯେ ଜଳକୁ ଅଧିକ ଥଣ୍ଡା କଲେ ତାହା ବରଫରେ ପରିଣତ ହୋଇଥାଏ। ଏବେ କହିଲ ଦେଖି, ବରଫ ହାତକୁ ଟାଣ ଲାଗେ କି ନରମ ଲାଗେ? ଭାବ, ଯେତେବେଳେ ଆମେ ବରଫକୁ ଛୁଉଁ ସେଟା ଆମକୁ ଟାଣ ଲାଗେ କି ନରମ ଲାଗେ? ତାହେଲେ ବରଫ ହାତକୁ ଟାଣ ଲାଗେ। ବରଫ ହେଉଛି ଜଳର କଠିନ ଅବସ୍ଥା। ଏବେ କହିଲ ଦେଖି, ବରଫ ଜଳର ଡେସ୍ ଅବସ୍ଥା? କଠିନ ଅବସ୍ଥା। Very good. ଆଚ୍ଛା ପିଲାମାନେ, ତୁମେମାନେ ତ ଆଇସ୍କ୍ରିମ୍ ଖାଉଥିବ। ଭଲ ଲାଗେ ନା ଆଇସ୍କ୍ରିମ୍ ଖାଇବା ଲାଗି? ଯେତେବେଳେ ଆମେ ଦୋକାନରୁ ଆଇସ୍କ୍ରିମ୍ କିଣୁଛେ, ଆମେ ସାଙ୍ଗେ ସାଙ୍ଗେ ଖାଇ ଦଉଛେ କିମ୍ବା ତାକୁ ଆମେ ଫ୍ରିଜରେ ରଖିଦଉଛେ। ଯଦି ଏଇ ଆଇସ୍କ୍ରିମକୁ ଆମେ ସାଙ୍ଗେ ସାଙ୍ଗେ ନ ଖାଇକି ବାହାରେ ବହୁତ ସମୟ ଧରି ରଖିଦେବା, ତାହେଲେ ଆଇସ୍କ୍ରିମର ଅବସ୍ଥାରେ ପରିବର୍ତ୍ତନ ଆସିବ କି ନାହିଁ? ଆସିବ। କ'ଣ ହବ ତାହେଲେ? ତାହା ତରଳି ଯିବ। ତରଳି ଯିବ କି ନାହିଁ? ତରଳି ଯିବ। ଠିକ୍ ସେହିପରି ବରଫକୁ ଯଦି ଆମେ ଅଧିକ ସମୟ ବାହାରେ ରଖିବା, ତାହେଲେ ତାର ଅବସ୍ଥାରେ ପରିବର୍ତ୍ତନ ଆସିବ କି? ଆସିବ। ଯଦି ପରିବର୍ତ୍ତନ ଆସିବ, ତାହେଲେ କିଭଳି ପରିବର୍ତ୍ତନ ଆସିବ କହିଲ ଦେଖି? ଭେରି ଗୁଡ୍, ତାହେଲେ ବରଫ ମଧ୍ୟ ତରଳି ଯିବ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ଯେ ବରଫ ତରଳିବା ଦ୍ୱାରା ଜଳରେ ପରିଣତ ହୋଇଗଲା। ଆଇସ୍କ୍ରିମ୍ ମଧ୍ୟ ତରଳିବା ଦ୍ୱାରା ତାର ତରଳ ଅବସ୍ଥାକୁ ଆସିଗଲା। ଆଇସ୍କ୍ରିମ୍ ଓ ବରଫର ଏହି ଅବସ୍ଥାରେ ପରିବର୍ତ୍ତନକୁ ଜଳର ତରଳ ଅବସ୍ଥା ବୋଲି କୁହାଯାଏ। ପିଲାମାନେ, ଆମେ ଜଳର ଦୁଇଟି ଅବସ୍ଥା, କଠିନ ଓ ତରଳ ଅବସ୍ଥା ବିଷୟରେ ଜାଣିଲେ। ଏବେ ଆମେ ଜଳର ଆଉ ଗୋଟିଏ ଅବସ୍ଥା ବିଷୟରେ ଆଲୋଚନା କରିବା। ଏବେ କହିଲ ଦେଖି ପିଲାମାନେ, ଯଦି ଆମେ ଜଳକୁ ଅଧିକ ଗରମ କରିବା ତାହେଲେ କ'ଣ ହବ? ଭେରି ଗୁଡ୍, ଜଳକୁ ଆମେ ଅଧିକ ସମୟ ଗରମ କରିବା ତାହେଲେ ତାହା ବାଷ୍ପରେ ପରିଣତ ହୋଇଯିବ। ତେଣୁ ବାଷ୍ପ ହେଉଛି ଜଳର ଗୋଟିଏ ଗ୍ୟାସୀୟ ଅବସ୍ଥା। ଆଚ୍ଛା ପିଲାମାନେ, ଚିତ୍ରରେ ତୁମେ କ'ଣ ଦେଖୁଛ? ଜଳ ଗରମ ହେଉଛି, ଗରମ ହେଇକି ତାହା ବାଷ୍ପ ଆକାରରେ ଉପରକୁ ଯାଉଛି। ତୁମେମାନେ ତ ଘରେ ଭାତ ଫୁଟୁଥିବାର ଦେଖିଥିବ, ଦେଖିଛ କି ନାହିଁ? ଦେଖିଛ ନା? ଆଚ୍ଛା, ଜଳ ଫୁଟି ବାଷ୍ପ ହୋଇ ଉପରକୁ ଉଠିଥାଏ। ସେହି ଜଳ ଫୁଟୁଥିବା ପାତ୍ରରେ ଯଦି ଆମେ ଢାଙ୍କୁଣୀ ଦେଇଦେବା, ସେହି ବାଷ୍ପ ଥଣ୍ଡା ହୋଇ ଢାଙ୍କୁଣୀ ତଳେ ଛୋଟ ଛୋଟ ବିନ୍ଦୁ କଣା ହୋଇ ଲାଗିଯାଏ। ଏଇ ଚିତ୍ରରେ ଦେଖୁଥିବ କ'ଣ ବାଷ୍ପ ଥଣ୍ଡା ହୋଇ ଢାଙ୍କୁଣୀ ତଳେ ଛୋଟ ଛୋଟ ବିନ୍ଦୁ କଣା ପରି ଲାଗିଯାଇଛି। ଏହାକୁ ଆମେ ଜଳୀୟ ବାଷ୍ପ ବୋଲି କହିଥାଉ। ପିଲାମାନେ, କହିଲ ଦେଖି, ଏଇ ଚିତ୍ରରେ କ'ଣ ସବୁ ଦେଖୁଛ? କୁଆପଥର। ତେବେ କହିଲ, ବର୍ଷା ହେଲା ବେଳେ କୁଆପଥର ପଡ଼ିବାର ଦେଖିଛ କି? ଦେଖିଛ? ଆଚ୍ଛା, ତେବେ କହିଲ, ଆକାଶରେ କୁଆପଥର କେଉଁଠାରୁ ଆସିଲା? ଚାଲ ପିଲାମାନେ, ଏବେ ଆମେ ଜାଣିବା ଏହି କୁଆପଥର ଆକାଶରୁ ଭୂପୃଷ୍ଠକୁ କିପରି ଆସିଥାଏ। ଜଳ ବାଷ୍ପ ହୋଇ ଆକାଶକୁ ଉଠେ ଏବଂ ସେହି ଜଳ ଆକାଶରେ ଥଣ୍ଡା ହୋଇ ବରଫରେ ପରିଣତ ହୋଇଯାଏ। ପିଲାମାନେ, ଚିତ୍ରରେ ଦେଖୁଥିବ, ଜଳ ବାଷ୍ପ ହୋଇ ଆକାଶକୁ ଉଠୁଛି ଏବଂ ଆକାଶରେ ଥଣ୍ଡା ହୋଇ ତାହା ବରଫରେ ପରିଣତ ହୋଇକି କୁଆପଥର ହିସାବରେ ତଳକୁ ଆସିଥାଏ। ତାହେଲେ ଆମେ ଜାଣିଲେ ଯେ ବେଳେବେଳେ ବର୍ଷା ସମୟରେ କୁଆପଥର ଆକାଶରୁ ଭୂପୃଷ୍ଠକୁ ଆସିଥାଏ। ତେବେ ଏଥିରୁ ଆମେ ଜାଣିଲେ ବରଫକୁ ଗରମ କଲେ ଜଳ ହୁଏ ଏବଂ ଜଳକୁ ଗରମ କଲେ ବାଷ୍ପ ହୁଏ। ଠିକ୍ ସେହିପରି ବାଷ୍ପକୁ ଥଣ୍ଡା କଲେ ଜଳ ହୁଏ ଏବଂ ଜଳକୁ ଥଣ୍ଡା କଲେ ବରଫ ହୁଏ। ତେବେ ଆମେ ଜାଣିଲା ଜଳର ତିନୋଟି ଅବସ୍ଥା। ପ୍ରଥମଟି ହେଲା କଠିନ ଅବସ୍ଥା, ଦ୍ୱିତୀୟଟି ହେଲା ତରଳ ଅବସ୍ଥା ଆଉ ତୃତୀୟଟି ହେଲା ଗ୍ୟାସୀୟ ଅବସ୍ଥା। ଆଚ୍ଛା ପିଲାମାନେ, ଆମେ ତ ଜାଣିଲେ ଜଳର ବିଭିନ୍ନ ଉତ୍ସ ଗୁଡ଼ିକ କ'ଣ ଏବଂ ଜଳର ତିନୋଟି ଅବସ୍ଥା ବିଷୟରେ ଜାଣିଲେ। ଏବେ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତମମାନେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି? ଆଚ୍ଛା, 1 ନମ୍ବର ପ୍ରଶ୍ନ, ଜଳ ଆମେ କେଉଁଠାରୁ ପାଇଥାଉ? ମନେ ପକାଅ, ଜଳ ଆମେ କେଉଁଠାରୁ ପାଇଥାଉ? ଭେରି ଗୁଡ୍, ଜଳ ଆମେ ନଦୀ, ପୋଖରୀ, ଝରଣା, ନଳକୂପ ଏବଂ କୂପ ଇତ୍ୟାଦି ସ୍ଥାନରୁ ଆମେ ଜଳ ପାଇଥାଉ। ଠିକ୍ ଅଛି?
ଏବେ କୁହ, ଜଳର କେତୋଟି ଅବସ୍ଥା ଅଛି? ଭାବ, ଜଳର କେତୋଟି ଅବସ୍ଥା? ଭେରି ଗୁଡ୍, ଜଳର ତିନୋଟି ଅବସ୍ଥା ଅଛି। କହିଲ ଦେଖି, ସେଇ ଅବସ୍ଥା ଗୁଡ଼ିକର ନାମ କ'ଣ କ'ଣ? ଭେରି ଗୁଡ୍, କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ଏବେ କହିଲ ଦେଖି, ବରଫ ଜଳର ଡେସ୍ ଅବସ୍ଥା ଅଟେ? ବଢ଼ିଆ, ବରଫ ଜଳର କଠିନ ଅବସ୍ଥା ଅଟେ। ଏବେ କହିଲ ଦେଖି, ବାଷ୍ପକୁ ଥଣ୍ଡା କଲେ ଡେସ୍ରେ ପରିଣତ ହୁଏ? ଭେରି ଗୁଡ୍, ବାଷ୍ପକୁ ଥଣ୍ଡା କଲେ ତରଳରେ ପରିଣତ ହୁଏ। ଶେଷ ପ୍ରଶ୍ନ, ଜଳକୁ ଅଧିକ ଗରମ କଲେ ଡେସ୍ରେ ପରିଣତ ହୁଏ? ମନେ ପକାଅ। ଭେରି ଗୁଡ୍, ଜଳକୁ ଅଧିକ ଗରମ କଲେ ଗ୍ୟାସୀୟରେ ପରିଣତ ହୁଏ।
ପିଲାମାନେ, କହିଲ ଦେଖି, ଆଜିର ଆଲୋଚନାରୁ ଆମେ ସବୁ କ'ଣ କ'ଣ ଶିଖିଲେ? ଆଚ୍ଛା, ତାହେଲେ ଆଜିର ଆଲୋଚନାରୁ ଆମେ ଜାଣିଲେ ଜଳର ବିଭିନ୍ନ ଉତ୍ସ, ତାମାନେ ଜଳ ଆମେ କେଉଁ କେଉଁ ସ୍ଥାନରୁ ପାଇଥାଉ ଏବଂ ଜଳର ବିଭିନ୍ନ ଅବସ୍ଥା ଯଥା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ତାହେଲେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିକାର ଶ୍ରେଣୀ କାର୍ଯ୍ୟରେ ମୋତେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ। ଠିକ୍ ଅଛି, ପୁଣି ଦେଖାହେବା ଆଗାମୀ କ୍ଲାସରେ।